ଖାଲି ହେବ ରାଜ୍ୟସଭାର ଚାରି ଆସନ। ଏପ୍ରିଲରେ ସରିବ ଚାରି ଓଡ଼ିଆ ସାଂସଦଙ୍କ କାର୍ଯ୍ୟକାଳ। ଏବେଠୁ ଆରମ୍ଭ ହେଲା ରାଜ୍ୟସଭା ଅଙ୍କକଷା। ରାଜ୍ୟସଭା ନିର୍ବାଚନ ପାଇଁ କିଏ ହେବେ କେଉଁ ଦଳରୁ ଚେହେରା? ଉଭୟ ବିଜେପି ଏବଂ ବିଜେଡିରୁ ଅଛନ୍ତି ଅନେକ ଆଶାୟୀ। ରାଜ୍ୟସଭା ନିର୍ବାଚନ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଏପ୍ରିଲରେ ସାଂସଦ ସୁଜିତ କୁମାର, ମମତା ମହନ୍ତ, ମୁନ୍ନା ଖାଁ, ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ସରିବାକୁ ଯାଉଛି। ବିଧାନସଭା ସଂଖ୍ୟା ଦୃଷ୍ଟିରୁ ଖାଲି ପଡ଼ିବାକୁ ଥିବା ରାଜ୍ୟସଭା ଆସନ ମଧ୍ୟରୁ ଦୁଇଟି ବିଜେପି ଏବଂ ଗୋଟିଏ ଆସନ ବିଜେଡି ହାତେଇବା ସୁନିଶ୍ଚିତ। ଚତୁର୍ଥ ଆସନ ଉପରେ ଏବେ ନଜର। ବିଜେଡି କିମ୍ବା ବିଜେପି ପାଖରେ ଚତୁର୍ଥ ଆସନ ପାଇଁ ଆବଶ୍ୟକ ସଂଖ୍ୟା ନାହିଁ। ତେଣୁ ଚତୁର୍ଥ ଆସନକୁ ନେଇ ରାଜ୍ୟ ରାଜନୀତିରେ ହୋଇପାରେ ହଟଚମଟ। ଦୁଇଟି ଆସନରେ ବିଜେପିରୁ କିଏ ଯିବେ ରାଜ୍ୟସଭା? ଚର୍ଚ୍ଚାରେ ସବୁଠୁ ଆଗରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେହିପରି ବସନ୍ତ ପଣ୍ଡା, ସମୀର ମହାନ୍ତି, ଗୋଲକ ମହାପାତ୍ର, ସଜ୍ଜନ ଶର୍ମାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ। 2024 ନିର୍ବାଚନ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଲଢ଼ିଥିଲା ଦଳ। ରାଜ୍ୟରେ ବିଜେପି ସରକାର ଗଠନ କରିଛି, ତେଣୁ ତାଙ୍କୁ ରାଜ୍ୟସଭା ଟିକେଟ୍ ମିଳିବା ଯଥେଷ୍ଟ ସମ୍ଭାବନା ରହିଛି। ସେହିପରି ରାଜ୍ୟରେ ବିଜେପି ସରକାର ଆସିବା ପରେ ନୂଆପଡ଼ାରେ ପ୍ରଥମ ଉପନିର୍ବାଚନକୁ ହାତେଇଛି ବିଜେପି। ଏହି ଆସନ ପାଇଁ ଆଶାୟୀ ଥିବା ବସନ୍ତ ପଣ୍ଡା କିମ୍ବା ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ଟିକେଟ୍ ମିଳିନଥିଲା। କିନ୍ତୁ ବିଜୟରେ ବସନ୍ତ ପଣ୍ଡାଙ୍କ ପରିବାରର ବଡ଼ ଭୂମିକା ରହିଥିଲା। ତେଣୁ ତାଙ୍କୁ ରାଜ୍ୟସଭା ପୁରସ୍କାର ମିଳିବା କୁହାଯାଉଛି।
ଭାରତୀୟ ଜନତା ପାର୍ଟି ଏହାର ପାର୍ଲାମେଣ୍ଟାରୀ ବୋର୍ଡ଼ ଅଛି। ଏହା ସଂଗଠନ, ସଂଗଠିତ ଦଳ ଏବଂ ଏହା ଗ୍ରାସରୁଟ୍ ଲେଭେଲରୁ ସବୁ କର୍ମକର୍ତ୍ତାମାନେ ଅଛନ୍ତି ଦଳରେ। ଦଳ ନିଷ୍ପତ୍ତି ନେବେ କାହାକୁ ପଠେଇବେ, କାହାକୁ ନ ପଠେଇବେ। ସବୁକିଛି ଦଳ ଉପରେ ନିର୍ଭର କରେ। ଦଳ ଯଦି ମୋ ଉପରେ ଖୁସି ଥିବେ, ଦଳ ଯଦି ମୋତେ ପଠାଇବେ, ଯଦି ମନେ କରିବେ ଯେ ଉପଯୁକ୍ତ ନେତା, ତାହେଲେ ଆମେ ତ ମନା କରିପାରିବାନି।
ରାଜ୍ୟସଭା ଗଣିତ ଦୃଷ୍ଟିରୁ ଚାରୋଟି ଆସନ ମଧ୍ୟରୁ ଗୋଟିଏ ବିଜେଡି ଖାତାକୁ ଯିବା ସୁନିଶ୍ଚିତ। କିନ୍ତୁ କେଉଁ ଆଧାରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀ ଚୟନ କରୁଛନ୍ତି, ତାହା ଉପରେ ନଜର। 2019ରୁ 2024 ମଧ୍ୟରେ ବିଜେଡି ନିର୍ବାଚନରେ ପରାସ୍ତ ହୋଇଥିବା ନେତାଙ୍କୁ ରାଜ୍ୟସଭା ପାଇଁ ଗୁରୁତ୍ୱ ଦେଇନଥିଲା। ଏଥର ସେହି ଧାରା ବଜାୟ ରଖିବେ ନା ଫର୍ମୁଲା ବାହାର କରିବେ? ସଂଗଠନ ପାଇଁ କାମ କରୁଥିବା କୌଣସି ନେତାଙ୍କୁ ପଠାଇବେ କି ନବୀନ? ଚର୍ଚ୍ଚାରେ ବିଜେଡିର ଦେବୀପ୍ରସାଦ ମିଶ୍ର, ସଂତୃପ୍ତ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ସ୍ନେହାଙ୍ଗିନୀ ଛୁରିଆ ଏବଂ ଲେନିନ୍ ମହାନ୍ତିଙ୍କ ନାଁ। ତେବେ ଚର୍ଚ୍ଚା ଭିତରେ ନବୀନ ସବୁବେଳେ ସରପ୍ରାଇଜ ଦେଇ ଆସିଛନ୍ତି।
ରାଜ୍ୟସଭା ହେଉ କି ଲୋକସଭା ହେଉ, ଗୋଟେ ନିର୍ବାଚନ ଆସିବ ଯିବ, ଏଇଟା ଭାରି ନର୍ମାଲ କଥା। ଏଇ ନର୍ମାଲ କଥାକୁ ଏତେ ଆବନର୍ମାଲ କରିକି ଆଲୋଚନା କରିବା କିଛି ମିନିଂ ନାହିଁ। ସେ ସମୟ ନୋଟିଫିକେସନ୍ ହେଲା ପରେ ବିଭିନ୍ନ ଦଳ ବିଭିନ୍ନ ନିଷ୍ପତ୍ତି ନେବେ। ଆମେ ସେଇ ସମୟକୁ ଅପେକ୍ଷା କରିବା, ଆଗରୁ ଆକଳନ କରିବା ଠିକ୍ ହେବନି।
ଚତୁର୍ଥ ଆସନ ଉପରେ ରାଜ୍ୟ ରାଜନୀତିର ନଜର ରହିବ। ଏହି ଆସନ ପାଇଁ କିଏ ହେବେ ପ୍ରାର୍ଥୀ? ଦଳୀୟ ପ୍ରାର୍ଥୀ ନା ପ୍ରତିଷ୍ଠିତ ବ୍ୟକ୍ତିତ୍ୱ? ପ୍ରତିଷ୍ଠିତ ବ୍ୟବସାୟିକ ବ୍ୟକ୍ତି ହେଲେ ଘୋଡ଼ା ବେପାର ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଏଥର ରାଜ୍ୟସଭା ରେସ୍ ବେଶ୍ ସରଗରମ ହେବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକ, ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।